ଏବେ ସମୟ ସମ୍ବର୍ଦ୍ଧନା ପର୍ବର। ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ନନ୍ଦିଘୋଷ ଟିଭି ତଥା ସକାଳର ମୁଖିଆ ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ସାର୍ଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜିର ଆମର ମୁଖ୍ୟ ଅତିଥି ସୁଲୋଚନା ମ୍ୟାଡ଼ାମ। ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଏ ସୁନ୍ଦର କଥା ଆଜିର କହିଥିବାରୁ। ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ସମୟ ଦେଇଛନ୍ତି। ଆମର ଦୁଇଟି ସେସନ୍ ମଧ୍ୟ ରହିଛି ଆଜି ଡିସ୍କସନ୍ ପାଇଁ ଏଇ ରିଅଲ ଇଷ୍ଟେଟ୍କୁ ନେଇ। ରିଅଲ ଇଷ୍ଟେଟ୍ର ସମସ୍ତ ବିଷୟରେ ଆଜି ଆଲୋଚନା କରାଯିବ। ଦୁଇଟି ସେସନ୍ରେ ଅତିଥିମାନେ ମଧ୍ୟ ଯୋଗ ଦେବେ। ଆମନ୍ତ୍ରଣ କରିବି ଜ୍ୟୋତିକଳା ପରିଷଦର ନୃତ୍ୟଗୁରୁ ଜ୍ୟୋତିରେଖା ମହାନ୍ତି ଏବଂ ତାଙ୍କ ଶିଷ୍ୟାମାନଙ୍କୁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ, ଯେଉଁମାନେ ଏତେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ ଓଡ଼ିଶୀର। ପଲ୍ଲବ ନୃତ୍ୟ ପରିବେଷଣ କରିଥିଲେ କାର୍ଯ୍ୟକ୍ରମ ଆରମ୍ଭରେ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ନୃତ୍ୟଗୁରୁ ଜ୍ୟୋତିରେଖା ମହାନ୍ତି, ଜ୍ୟୋତି କଳା ପରିଷଦର ନୃତ୍ୟଗୁରୁ ଏବଂ ତାଙ୍କ ଶିଷ୍ୟାମାନେ। ତେବେ ଯେଉଁମାନେ ନୃତ୍ୟ ପରିବେଷଣ କରିଥିଲେ ଆରାଧ୍ୟା ତ୍ରିପାଠୀ, ଆନ୍ୟା ବିଶୋଇ, ଅମୃତା ଆରାଧନା, ସାଇ ଅର୍ପିତା ବେହେରା, ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟ ଏବଂ ଶ୍ରେୟା ଶ୍ରେଷ୍ଠା। ତ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରୁଛୁ ଆଜି ଆମ ମଞ୍ଚରେ। ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ ସେମାନଙ୍କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ସାମିଲ ହେଇଥିବାରୁ। ସୁନ୍ଦର ସ୍ମୃତିଟିଏ ସାଇତି ରଖିବା ପାଇଁ ଏ ଗୋଟେ ସୁନ୍ଦର ଅବସର। ଧନ୍ୟବାଦ ସମସ୍ତଙ୍କୁ।